ଡିଜିପିଙ୍କ ଚେତାବନୀ, ପେସାଦାର ଅପରାଧୀଙ୍କୁ ଏଥର ଏନ୍କାଉଣ୍ଟର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଦେଇଛନ୍ତି ଏଭଳି କିଛି କଡ଼ା ଚେତାବନୀ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନ୍କାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଗତ ୫ ଦିନ ମଧ୍ୟରେ ସାରା ରାଜ୍ୟରେ ୧୭୭୧ ଜଣଙ୍କୁ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। ୬ ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି। ୫୦ରୁ ଊର୍ଦ୍ଧ୍ୱ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶା ଦ୍ରବ୍ୟ ଚୋରା ଚାଲାଣ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଖଣିଜ ଚୋରା ଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ମଧ୍ୟ ନଜର ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ ୯ଟି ମାମଲା ରୁଜୁ ହୋଇଛି। ଗୋଚାଲାଣ କ୍ଷେତ୍ରରେ ମଧ୍ୟ ୫ଟି ମାମଲା ରୁଜୁ କରାଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅମାନିଆ ଡ୍ରାଇଭର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି, ସେମାନଙ୍କୁ ଧରିବାର କୋଶିଶ କରାଯାଉଛି। ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି, ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ, ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। ୫ ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ୧୭୦୦ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି। ୬ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। ୫୦ ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ, ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଧରାଯାଇଛି और ये जो हमारा ସ୍ପେଶାଲ ଡ୍ରାଇଭ୍ ଅଛି, ଏଇଟା ଆସନ୍ତା ୧୦ ଦିନ और ଜାରି ରହିବ।
ସୁନୀଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର। ସୁନୀଲ, ଅପରାଧ ରୋକିବା ପାଇଁ, ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ଇଏ ବଡ଼ ପଦକ୍ଷେପ। ପେସାଦାର ଅପରାଧୀ ଯେଉଁମାନେ ରହିଛନ୍ତି, ଏଥର ଏନ୍କାଉଣ୍ଟର ସେମାନେ ସାମ୍ନା ହେବେ। ଅଧିକ ତଥ୍ୟ କ'ଣ ରହୁଛି ସୁନୀଲ?
ଦେଖନ୍ତୁ, କଡ଼ା ଆଭିମୁଖ୍ୟ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ନିଆଯାଇଛି, ଅର୍ଥାତ୍ ଅପରାଧ ହେଲେ ଏନ୍କାଉଣ୍ଟର ହେବ। ଇଏ ସିଧାସଳଖ ଟାର୍ଗେଟ କରିଛନ୍ତି ପୋଲିସ ଡିଜି ଅପରାଧୀମାନଙ୍କୁ ଏବଂ ଏଥିନେଇକି ଏକ ସ୍ପେଶାଲ ଡ୍ରାଇଭ୍ ଡିଜିଙ୍କ ପକ୍ଷରୁ, ରାଜ୍ୟ ପୋଲିସ ମୁଖିଆଙ୍କ ଦ୍ୱାରା ଗୋଟିଏ ସ୍ପେଶାଲ ଡ୍ରାଇଭ୍ କରାଯାଇଛି, ଯେଉଁଥିରେ ପ୍ରାଥମିକ ସ୍ତରରେ ଭିସି କରାଯାଇଥିଲା। ସବୁ ଜିଲ୍ଲାର ଏସ୍ପିଙ୍କୁ ସିଧାସଳଖ ଏ ନିର୍ଦ୍ଦେଶ ରହିଛି ଡିଜିପିଙ୍କ ପକ୍ଷରୁ। ରାଜ୍ୟ ସରକାର ମଧ୍ୟ ଯାହା ତଦାରଖ ସିଧାସଳଖ କରୁଛନ୍ତି, ୟାକୁ ଅପରାଧରେ କିଭଳି ଭାବରେ ରୋକ ଲାଗିପାରିବ, କିଭଳି ଭାବରେ ଅପରାଧୀଙ୍କୁ ଜେଲ୍ ଭିତରକୁ ପଠାଯିବ ଏବଂ ଯେଉଁମାନେ ଦୁର୍ଦ୍ଦାନ୍ତ ଥିବେ ବା କୌଣସି ବାରମ୍ବାର ହାବିଚୁଆଲ ଅଫେଣ୍ଡର ଥିବେ, ସେମାନଙ୍କୁ ଆଉ କଥା ନାହିଁ, ଏଥର ଗୁଳି ଅର୍ଥାତ୍ ଏନ୍କାଉଣ୍ଟର ସେମାନଙ୍କୁ କରାଯାଉଛି, ଯାହାର ଉଦାହରଣ ଦୁଇ ଦୁଇଟି ଏନ୍କାଉଣ୍ଟର ହେଇଛି, ଆପଣ ଜାଣିଥିବେ ଯେଉଁଭଳି ଭାବରେ କରାଯାଇଛି ବ୍ରହ୍ମପୁରରେ। ତ ତେଣୁକରି ଆଉ ୟା ଭିତରେ ମଧ୍ୟ ସ୍ପେଶାଲ ଡ୍ରାଇଭ୍ରେ ୱାରେଣ୍ଟ ଡ୍ରାଇଭ୍ ଅଛି, ଯେଉଁଗୁଡ଼ିକ ୱାରେଣ୍ଟ ପେଣ୍ଡିଂ ଥିଲା ତାକୁ ମାରାଥନ୍ କରାଯାଇଛି, ଏନ୍ବିଡବ୍ଲ୍ୟୁ ମାରାଥନ୍ କରାଯାଇଛି, ୧୭୦୦ରୁ ଅଧିକା ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ କରାଯାଇଛି। ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ଯେ ପୋଲିସର ବ୍ରିଫିଂ ପରେଡ୍ ହେଉଛି, ଯେବେଠୁ ଆରମ୍ଭ ହୋଇଛି ବ୍ରିଫିଂ ପରେଡ୍, ଏବଂ ବ୍ରିଫିଂ ପରେଡ୍ରେ କ'ଣ ଷ୍ଟ୍ରାଟେଜି ରହିବ ଆଉ କେମିତି ୟାକୁ ମନିଟର କରାଯିବ, ପ୍ରତ୍ୟେକ ଦିନର ତଥ୍ୟ, ପୂର୍ବ ଦିନର ତଥ୍ୟ ଏବଂ ଆଗକୁ କ'ଣ ରହିବ ଏଇ ପ୍ଲାନ୍, ଏକ୍ଜିକ୍ୟୁସନ୍ ପ୍ଲାନ୍, କାର୍ଯ୍ୟକାରୀ ଯୋଜନା କ'ଣ ରହିବ, ବ୍ଲୁ ପ୍ରିଣ୍ଟ କ'ଣ ରହିବ, ସେ ନେଇ ଆଲୋଚନା କରାଯାଇଥିଲା। ସବୁ ପୁରୁଣା ଫାଇଲ୍ ଖୋଲା ଯାଇଥିଲା, ଅର୍ଥାତ୍ ସବୁ ଏସ୍ପି ମାନଙ୍କୁ, ସବୁ ଜିଲ୍ଲା ପୋଲିସର ମୁଖ୍ୟ ଯିଏ ରହିଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଡିଜିଙ୍କ ପକ୍ଷରୁ ଯେ ଆପଣଙ୍କର ସବୁ ଫାଇଲ୍ ଖୋଲନ୍ତୁ, ତାର ରିପୋର୍ଟ ଦିଅନ୍ତୁ ଆଉ ତାର ୱାରେଣ୍ଟ ଡ୍ରାଇଭ୍ଠୁ ଆରମ୍ଭ କରି ଏନ୍ଏସ୍ଏ ବୁକ୍ କରାଯାଉ ମଧ୍ୟ, ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଥିବେ, ଯାହାଙ୍କ ବିରୁଦ୍ଧରେ ଏ ସାଂଘାତିକ ଅଭିଯୋଗ ଥିବ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଜେଲରୁ ଫେରିଛନ୍ତି, ବେଲ୍ରେ ଆସିଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ଇଣ୍ଟେଲିଜେନ୍ସ, ଅର୍ଥାତ୍ ଡିଜିପିଙ୍କ ଇଣ୍ଟେଲିଜେନ୍ସ ମଧ୍ୟ କାମ କରୁଛି ଏଠି। ସବୁ ଜିଲ୍ଲାରେ ଏସ୍ପିଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ରହିଛି, ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ସବୁ ଜିଲ୍ଲାର ଡିଆଇବି ୟାକୁ ମଧ୍ୟ ମନିଟର କରିବେ, କେଉଁ ଅପରାଧୀ କେବେ ଖଲାସ ହେଲେ, ସେମାନଙ୍କର ମୁଭମେଣ୍ଟ କ'ଣ, କେଉଁଠିକି ଯାଉଛନ୍ତି, ହାଜିରା ଦେଉଛନ୍ତି ନା ନାହିଁ। ସବୁଠୁ ବଡ଼ କଥା, ସେମାନେ ପ୍ରତ୍ୟେକ ଦିନ ଆସି ଥାନାରେ
ଏ ଅପରାଧୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଯେଉଁମାନେ ମଧ୍ୟ ଏଭଳି ଅପରାଧରେ ସାମିଲ ରହିବେ, ଏଥର ଏନ୍କାଉଣ୍ଟର ସେମାନେ ସାମ୍ନା ହେବେ। ଧନ୍ୟବାଦ ସୁନୀଲ, ସମସ୍ତ ସୂଚନା ପାଇଁ ଆପଣଙ୍କର। ସିଧାସଳଖ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।